ଲାଲକିଲ୍ଲା କାର ବିସ୍ଫୋରଣରେ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ହ୍ୟୁଣ୍ଡାଇ i20 car ମାଲିକ ଗିରଫ। କଶ୍ମୀର ଅଧିବାସୀ ଅମୀର ରସିଦ ଅଲ୍ଲୀ ଆରେଷ୍ଟ। ଉମର ନବୀର ଥିଲା ଘନିଷ୍ଠ ସହଯୋଗୀ। ନିଜ ନାଁରେ କାର କିଣିବା ସହିତ ଖଞ୍ଜିଥିଲା ଆଇଡି। ନୂଆପଡ଼ା ଉପନିର୍ବାଚନରେ ବ୍ୟାପକ ବୁଥ୍ ରିଗିଂ। ରେଜଲ୍ଟକୁ ଅସ୍ୱାଭାବିକ କହିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। 41ଟି ବୁଥରେ 90% ଭୋଟିଂକୁ ନେଇ ଉଠାଇଲେ ପ୍ରଶ୍ନ। ନିର୍ବାଚନକୁ ବିଜେପି ଖେଳଘର କରିଥିବା ଆକ୍ଷେପ। କଂଗ୍ରେସ ମଧ୍ୟ ଆଣିଲା ନିର୍ବାଚନ ଲୁଟ୍ ଅଭିଯୋଗ। ବିଜେପିର ଜବାବ, ବିରୋଧୀଙ୍କୁ ଲୋକେ କରିଛନ୍ତି ପ୍ରତ୍ୟାଖ୍ୟାନ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ବଢ଼ିଲା ମହୁଆ ମୋଇତ୍ରାଙ୍କ ଅଡୁଆ। ଚାର୍ଜସିଟ୍ ଦାଖଲ କରିବାକୁ ସିବିଆଇକୁ ଲୋକପାଳଙ୍କ ଅନୁମତି। 4 ସପ୍ତାହ ମଧ୍ୟରେ ହେବ ଚାର୍ଜସିଟ୍ ଦାଖଲ। ଆଇନଗତ ପ୍ରକ୍ରିୟା ଆରମ୍ଭ। 2023ରେ କ୍ୟାସ୍ ଫର୍ କ୍ୱେରି ମାମଲାରେ ସଦସ୍ୟତା ହରାଇଥିଲେ କୃଷ୍ଣନଗର ଟିଏମସି ସାଂସଦ। ସିଙ୍ଗର ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି। ଏବେ ବି ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଏୟାରଲିଫ୍ଟ କରିବା ନେଇ ଚାଲିଛି ବିଚାର। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଆଇସିୟୁ ଯାଇ ସ୍ୱାମୀଙ୍କୁ ଦେଖିଲେ ପତ୍ନୀ ଶ୍ରିୟା ମିଶ୍ର। ଏବଂ ବିଡିଓ ହେବ ତ ଏମିତି, ଲୋକଙ୍କ ସମସ୍ୟାର ସମାଧାନ ପାଇଁ 3 କିଲୋମିଟର ଚାଲି ଚଢ଼ିଲେ 3 ପାହାଡ଼। ବିଭାଗୀୟ ଅଧିକାରୀଙ୍କୁ ନେଇ ଲୋକଙ୍କୁ ଭେଟିଲେ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ଦେଲେ ପ୍ରତିଶ୍ରୁତି। ନନ୍ଦାହାଣ୍ଡି ବ୍ଲକ ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁଙ୍କୁ ନେଇ ଚର୍ଚ୍ଚା।